ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମିଷ୍ଟର ବ୍ରହ୍ମପୁରିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
It's not a game, it's a rage thing.
ଓ ଭଉଣୀମାନେ, କେମିତି ଅଛନ୍ତି ସବୁ? ରାଇଟ୍ ତ? ମିଷ୍ଟର ବ୍ରହ୍ମପୁରିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ବ୍ରହ୍ମପୁରିଆ ଲାଙ୍ଗୁଏଜରେ। ଗାଇସ୍, ଆଜି ହେଉଛି ବୁଧବାର। ଯେହେତୁ ଆଜି କ'ଣ ହେଇଛି, ଆଜି ବୁଧବାର, ଏବେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଜିର ବ୍ଲଗ୍ଟା ରୋଷେଇ ଘରୁ ଷ୍ଟାର୍ଟ ହେଉଛି। କ'ଣ ହେଉଛି ଆଜି ଆପଣମାନଙ୍କୁ କିଛି କିଛି ମୁଁ ସେୟାର କରୁଛି ମୋ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭଲ ପାଇବା ଦେବେ ବୋଲି ମୋର ଆଶା। ଓକେ, ଆଉ ଭିଡ଼ିଓକୁ ଯେଉଁମାନେ ଫାଷ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚଣା ମସଲା।
ଓକେ, ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି, ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ। ଓକେ, ଚାଲନ୍ତୁ, ଆଜିର କିଛି କିଛି ଆପଣମାନଙ୍କୁ ମୁଁ ସେୟାର କରୁଛି ଫୁଟେଜ୍। ଓକେ, ଆମର ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଇ ଦେଉଛି ଆଜିର କ୍ଲାଇମେଟଟା ଏବେ ଜଷ୍ଟ କେମିତି ଅଛି ଆମର ବ୍ରହ୍ମପୁରର। ଓକେ, ଆପଣମାନଙ୍କୁ ଦେଖାଇ ଦେଉଛି ମମି କ'ଣ କ'ଣ କରୁଛନ୍ତି ରୋଷେଇ। ମମି, କ'ଣ କ'ଣ ରୋଷେଇ କରୁଛ ଏବେ?
ଚିଙ୍ଗୁଡ଼ି ପକୋଡା।
ଚିଙ୍ଗୁଡ଼ି ପକୋଡ଼ା ହେଉଛି ଏବେ ବର୍ତ୍ତମାନ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି।
ତାପରେ ଚଣା ମସଲା।
ଚିଙ୍ଗୁଡ଼ି ପକୋଡ଼ା ଦେଖିପାରୁଥିବେ। ଚିଙ୍ଗୁଡ଼ି, ଯେହେତୁ ଆଜି ବୁଧବାର, ଟିକେ ଆମିଷ ଅଣା ହେଇଛି ଆପଣମାନଙ୍କୁ, ଠିକ୍ ଅଛି। ଆଉ ସାଦା ବି ହେଇଛି। ସାଦାଟା ଦେଖିପାରୁଥିବେ, ବଡ଼ ଚଣା ମସଲା ବା ବଡ଼ ବୁଟ ତରକାରୀ ଯାହାକୁ କୁହାଯାଏ।
ଚଣା ମସଲା।
ଚିଙ୍ଗୁଡ଼ି ଏଠି ବେସନ ଫେସନ ଆଇରେ କ'ଣ କ'ଣ ପକାଇଛି?
କାହିଁକି ନା ଆର ଏଠି ପଡ଼ିଛି ବେସନ ପଡ଼ିଛି, ମସଲା ମସଲି ସବୁ ପଡ଼ିଛି ଆଉ।
ଆଜିର ଲଞ୍ଚରେ ଆମେ ଖାଇବୁ ଭାତ ସହ ଚିଙ୍ଗୁଡ଼ି ପକୋଡ଼ା ବା ବୁଟ ତରକାରୀ।
ମସଲା।
ଆଉ ତା ସହିତ ଆଉ ଗୋଟେ ବଢ଼ିଆ ଆଇଟମ୍ ହେଇଛି ସାଙ୍ଗମାନେ, ଫେଭରେଟ୍ ଯେଉଁଟା ଆମର ଭଲ ମାନେ ସନ୍ତୁଳାଟେ ହେଇଛି।
ପୋଟଳ। ପୋଟଳ, ଜହ୍ନି, ଆଳୁ, କଞ୍ଚା କଦଳୀ।
ସନ୍ତୁଳାଟା ଦେଖିପାରୁଥିବେ। କ'ଣ ପାଇଁ ଭଲ ନା ଏଟାରେ ଜହ୍ନି ପଡ଼ିଛି। କ'ଣ କ'ଣ ପଡ଼ିଛି ମମି କହିବେ, କ'ଣ କ'ଣ ପଡ଼ିଛି ଆପଣମାନେ ଶୁଣନ୍ତୁ।
କଞ୍ଚା କଦଳୀ, ଜହ୍ନି, ତାପରେ ଆଳୁ ସବୁ ପଡ଼ିକି ସନ୍ତୁଳା ହେଇଛି ଆଉ।
କଞ୍ଚା କଦଳୀ, ଆଳୁ ଦେଖିପାରୁଥିବେ ଆପଣମାନେ, ମୁଁ ଦେଖାଇ ଦେଉଛି। କଞ୍ଚା କଦଳୀ,
ଆଳୁ, ଜହ୍ନି।
ଆଳୁ, ଜହ୍ନି ସବୁ ପଡ଼ିଛି। ଇଆଡ଼େ ଆମର ଚିଙ୍ଗୁଡ଼ି ଏବେ ଗରମ ଗରମ ବାହାରିବ ପକୋଡ଼ାଟା। ଚିଙ୍ଗୁଡ଼ିଟା ଯେଉଁ ଏ ଯେଉଁ ଆଗରେ ଚିଙ୍ଗୁଡ଼ି ଭାଜୁଥିଲୁ, ଯେଉଁ ସିନ୍ ଭଜା ନାହିଁ, ମସଲା ଭଜା, ଏଇଟା ଡାଇରେକ୍ଟ ବେସନ ପଡ଼ି ଭଜା ହେଉଛି ନା?
ହଁ, ସେ ହଁ, ସେଇଟା ହବ, ସେଇଟା ମସଲା ଭଜା ହବ ଏଇଟା।
ଦେଖିପାରୁଥିବେ ମସଲା ଭଜାଟା ଏଇଟା। ତା ସହିତ ଆଜି ଲଞ୍ଚରେ ଏସବୁ ଆଇଟମ୍ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଫୁଡ଼ିରେ। ଓକେ, ଖାଇକି ଟେଷ୍ଟ କରି ଆପଣମାନଙ୍କୁ ମୁଁ କହିବି କେମିତି କ'ଣ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ିଟା ପଡ଼ୁଛି। ଚିଙ୍ଗୁଡ଼ି ଟିକେ ପଡ଼ୁଛି ଗରମ ଗରମ, ଦେଖିଦିଅନ୍ତୁ ତେଲରେ। ଯେହେତୁ ଘରେ ହେଉଛି, ଅଳ୍ପ ତେଲ ମସଲା ମସଲିରେ ତିଆରି ହେଇଛି। ଡେଲି କିଛି ଫୁଡ୍ ଭିଡ଼ିଓ ବା ଡେଲି କିଛି ରୁଟିନ୍ ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବୁ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ ଲାଇକ୍ କରିବେ ଆଉ ସପୋର୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଡେଲି କିଛି ରୁଟିନ୍ ଆପଣମାନଙ୍କୁ ମୁଁ ଡେଲି ସେୟାର କରିବି। ଓକେ, ଭିଡ଼ିଓଟାକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଓକେ, ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି।
A few moments later.
ପାରୁଥିବେ, ଏବେ ବର୍ତ୍ତମାନ ଗରମ ଗରମ ପକୋଡ଼ା ସହିତ ପିଆଜ ପଳେଇ ଆସିଛି ଆମ ପାଖକୁ, ମୋ ପାଖକୁ। ଏବେ ଦେଖିପାରୁଥିବେ, ଗରମ ଗରମ ପିଆଜ ପକୋଡ଼ା, ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଖାଇଲେ କି ମଜା ଲାଗିବ ଯେ। ଦେଖନ୍ତୁ, ଏବେ ପକୋଡ଼ାଟା ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ଓକେ, ଫାଷ୍ଟ ଚିଙ୍ଗୁଡ଼ି ପକୋଡ଼ାଟା ଦେଖୁଥିବେ। ଚିଙ୍ଗୁଡ଼ି ପକୋଡ଼ାଟା ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି। ହେଲା ପିଆଜ।
ଆପଣମାନେ ତ କେବେ ଖାଇ ନଥିବେ।
ପୁରା ମସ୍ତ, ଏକଦମ ବଢ଼ିଆ ଅଛି। ରାଗ, ମସଲା ମସଲି, ଲୁଣ ସବୁ ବଢ଼ିଆ ଅଛି। କାହାକୁ କାହାକୁ ଚିଙ୍ଗୁଡ଼ି ପକୋଡ଼ା ଇଚ୍ଛା, ଆଉ ଆପଣମାନେ ଚିଙ୍ଗୁଡ଼ିର କ'ଣ କ'ଣ ଆଇଟମ୍ କରି ଖାଆନ୍ତି, ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜି ଆମେ ଖାଉଛୁ ୱେଡ଼ନେସଡେ, ଯେହେତୁ ଆଜି ଚିଙ୍ଗୁଡ଼ିର ପକୋଡ଼ା ଟିକେ ଇଚ୍ଛା ହେଲା ଖାଇବାକୁ। ଆଉ ତରକାରୀ ତ ହୁଏ, ପାଖାପାଖି ଭଜାଭଜି କରି ତରକାରୀ ହୁଏ। ତରକାରୀ ବି ହେବ କିଛି ଅଛି। ଏବେ ପକୋଡ଼ା ଟିକେ ଇଚ୍ଛା ହେଇଥିଲା, ଯେହେତୁ ସକାଳୁ ସକାଳୁ ପାଗଟା, ପକୋଡ଼ା ଟିକେ ଖାଇଲେ ଭଲ ଲାଗିବ। ଓକେ,
ବାବା ରୋଷ୍ଟ କରିନା ହବ।
ପ୍ଲସ୍ ଟୁ ଏତିକିରେ ହେଇଯିବ ବୋଧେ।
ବାବା ଦୌଡ଼ ବୋଲି ଚିଙ୍ଗୁଡ଼ି ମୁଖୁଥିଲି।
ମସ୍ତ ହେଇଛି ଚିଙ୍ଗୁଡ଼ି ପକୋଡ଼ାଟା। ଆଗକୁ ତରକାରୀ ହେବ। ଲଞ୍ଚ ଏବେ ହେଇନି ବର୍ତ୍ତମାନ। ଓକେ, ଭାତ, ସନ୍ତୁଳା, ଚିଙ୍ଗୁଡ଼ି ତରକାରୀ ହେବ। ଯଦି ହେବ, ମୁଁ ଆପଣଙ୍କୁ ଦେଖେଇଦେବି ଆଗକୁ। ଓକେ, ଚିଙ୍ଗୁଡ଼ି ପକୋଡ଼ା, ଚଣା ମସଲା ସବୁ ଲଞ୍ଚରେ ହେବ।
ଚଣା ମସଲା।
ଆମେ ସବୁ ମିଶିକି ଖାଇବୁ, ଆପଣମାନଙ୍କୁ ସେୟାର କରିବି ମୁଁ। ଓକେ, ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିଥାନ୍ତୁ। ଚାଲିଛି ଏଇଟା ଚିଙ୍ଗୁଡ଼ିର କ'ଣ ମସଲା ହେବନି?
ଏବେ ଏଇଟା ଘଣ୍ଟା ଚାଲିଛି। ଏଇଟା କ'ଣ, ଚିଙ୍ଗୁଡ଼ି ଭଜା ନା ତରକାରୀ? ଚିଙ୍ଗୁଡ଼ି ଭଜା ହେବ। ଏବେ ଘଣ୍ଟା ଚାଲିଛି, ମମି ଘାଣ୍ଟୁଛନ୍ତି, ଦେଖିପାରୁଥିବେ।
ଚିଙ୍ଗୁଡ଼ି ମସଲା। ଚଣା ମସଲା ତାକୁ ସନ୍ତୁଳା।
ପକୋଡ଼ା ସବୁ ଖାଇ ଶେଷ କରିଦେଲୁ, ପିଆଜ ଫିଆଜ ଅଛି। ଦେଖନ୍ତୁ, ଏବେ ସନ୍ତୁଳାଟା ତିଆରି ଚାଲିଛି। ସନ୍ତୁଳା ଏବେ ଫୁଟା ହେବ, ଲୁଣ ଫୁଣ ସବୁ ପଡ଼ିଲା, ଆଳୁ ଛଡ଼ା ହେଉଛି, ଚଣା ମସଲା ହେବ। ଚିଙ୍ଗୁଡ଼ିର ଆପଣମାନଙ୍କୁ ଯେଉଁ ଦେଖେଇଥିଲି ପକୋଡ଼ା, ଏବେ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଭଜା, ଚିଙ୍ଗୁଡ଼ିର ଭଜାଟା ଦେଖିପାରୁଥିବେ। ଏଇଟା ଚିଙ୍ଗୁଡ଼ିର ଭଜାଟା। ଓକେ, ଚିଙ୍ଗୁଡ଼ିର ଭଜା, ପିଆଜ କଟା ହେଇଛି, ସବୁ ପୁରା ରେଡ଼ି କରାହେଉଛି। ଆରେ ଇଏ ଖାଇକି ଜନି ଆମର ଦେଖିପାରୁଥିବେ, ଇଏ ପୁରା ଆଇଁସିଆ ଖାଇକି ପୁରା ଛିନଛତ୍ର ଉଡ଼େଇ ଦେଇଛି। ଏବେ ତା ଜାଗାକୁ ପଳେଇଲା ଶୋଇବା ପାଇଁ। ଏବେ ଆହୁରି ମାଗିବ ଖାଇବା ପାଇଁ ମୋତେ ଚିଙ୍ଗୁଡ଼ି, ଗରମ ଗରମ ଚିଙ୍ଗୁଡ଼ି ଆଉ ଗରମ ଗରମ ଜନି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଗଲା ଚିଙ୍ଗୁଡ଼ି। କ୍ୟାମେରାମ୍ୟାନ୍ ହେଉଛନ୍ତି ଆମର ମମି। ଓକେ, ଗରମ ଗରମ ଦେଖିପାରୁଥିବେ ଚିଙ୍ଗୁଡ଼ି, ଗରମ ଗରମ ଚିଙ୍ଗୁଡ଼ି, ଗରମ ଗରମ ଚିଙ୍ଗୁଡ଼ି। ଆଉ ଦେଖନ୍ତୁ ଧଳା ବୁଟ ଆଉ ପିଆଜ, ତିନିଟା ଯାର କମ୍ବିନେସନ୍ ପୁରା A1 ଅଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରି ଦେଖାଉଛି କେମିତି କ'ଣ ଅଛି। ଗରମ ଗରମ ଚିଙ୍ଗୁଡ଼ି, ପୁରା ଧଳା ବୁଟ ସିଝା ଆଉ ପିଆଜ କମ୍ବିନେସନ୍ ପୁରା A1 combination. କେରା କେରା ଯେଉଁଟା ଆମର ବ୍ରହ୍ମପୁର ୱାର୍ଡ଼ରେ କହିପାରିବା, କେରା କେରା ପୁରା ୱାର୍ଡ଼। ଓକେ, ଦେଖନ୍ତୁ ଗରମ ଗରମ ଚିଙ୍ଗୁଡ଼ି ଭଜା।
ଫଟୋ ଉଠିବ ହେଇଯିବ।
ମୁଁ ଆପଣ ପକୋଡ଼ା ଦେଖେଇଥିଲି, ଏଇଟା ହେଉଛି ଚିଙ୍ଗୁଡ଼ିର ଭଜା। ବର୍ତ୍ତମାନ ଗାଧେଇ ପିଧେଇ ପୁରା ରେଡ଼ି ହେଲି ଆଉ ଏବେ ଲଞ୍ଚଟା ଷ୍ଟାର୍ଟ କରିବା, ଯେମିତି ଆପଣମାନେ ମୁଁ କିଛି କିଛି ସେୟାର କରିଥିଲି। ଓକେ, ଆଉ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବେ, ଓକେ, ଆଉ ସେୟାର କରନ୍ତୁ ଆମ ଚ୍ୟାନେଲକୁ। ଯେଉଁମାନେ ଫାଷ୍ଟ କରି ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଓକେ, ଚାଲନ୍ତୁ ଦେଖିବା। ଏବେ ଲଞ୍ଚ ପୁରା ରେଡ଼ି ହେଇକି ଅଛି। ଆପଣମାନେ ମୁଁ ଖାଇବାରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଆମେ ଏବେ ପୁରା ଗାଧେଇ ପିଧେଇ ରେଡ଼ି ହେଇକି ଅଛୁ। ଖାଉଛି, ମୁଁ ଷ୍ଟାର୍ଟ କରୁଛି, ଦେଖୁଛି କ'ଣ କ'ଣ ଆଇଟମ୍ ଖାଇବାରେ। ଓକେ, ଲଞ୍ଚରେ। ଓକେ, କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଇ ଦେଉଛି। ଖାଇବାରେ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେମିତି ଚିଙ୍ଗୁଡ଼ିର ପକୋଡ଼ା ହେଇଥିଲା, ଚିଙ୍ଗୁଡ଼ି ଭଜା ହେଇଥିଲା। ଏଇଟା ଚିଙ୍ଗୁଡ଼ି ଭଜାଟା ଆଉ ବଡ଼ ବୁଟ, ବଡ଼ ବୁଟ ନେଇକି ଏଇଟା ବଡ଼ ବୁଟ, ଯାହାକୁ ଆମେ ବଡ଼ ବୁଟ ଧଳା ମସଲା ହେଇଛି, ଆଉ ସନ୍ତୁଳା, ଭାତ, ତିନିଟା ଆଇଟମ୍। ଓକେ, ବାବା ଦେଖୁଥିବେ ଖାଉଛନ୍ତି, ସେପଟେ ବାବା ଖାଉଛନ୍ତି, ଏପଟେ ମମି ବି ଖାଉଛନ୍ତି, ରେଡ଼ି ହେଇ ଖାଉଛନ୍ତି। ମୁଁ ଏବେ ଖାଇବା ଷ୍ଟାର୍ଟ କରି ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି କ'ଣ ଅଛି। ଓକେ, ଖାଇବାଟା ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ ସନ୍ତୁଳା ପାଖରେ ରଖାହେଇଛି ଆଉ ଚଣା ସବୁ ରଖାହେଇଛି, ଦେଖିପାରୁଥିବେ। ସବୁ ଏବେ ଗୁଳାଗୁଳି କରିକିରି ଖାଇବା ଷ୍ଟାର୍ଟ କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ଯଦି ଦେଖିବା, ପୁରା ଗୁଳାଗୁଳି କରିଦେବା। ପୁରା ଆମର ଏଇଟା ଦେଶୀ କଦଳୀ ଯେଉଁଟା ରହିଛି, କଦଳୀ, ତାପରେ ଚଣା ଟିକେ ଅଛି, ଟିକେ ଗୋଳାଗୋଳି କରିଦେବା। ଦେଖିପାରୁଥିବେ ସନ୍ତୁଳା। ଯେଉଁଟା ଆମର ବଡ଼ ବୁଟ ଯେଉଁଟା ଅଛି ଆମର, ବଢ଼ିଆ ହେଇଛି ଖାଇବା ପୁରା। ଏବେ ଚିଙ୍ଗୁଡ଼ିଟା ଟେଷ୍ଟ କରିବା, ଭଜା। ବହୁତ ବଢ଼ିଆ ଲଞ୍ଚରେ ହେଇଛି ଆଜି ଖାଇବାଟା, ଭଲ ଲାଗିଲା ଖାଇବାଟା। ଚାଲନ୍ତୁ ଆଗକୁ ଷ୍ଟ୍ରେଟ୍ ହୁଏ ଦେଖନ୍ତୁ, ମୁଁ କିଛି କିଛି ଆପଣଙ୍କୁ ଦେଖେଇବି ଆଉ ସନ୍ଧ୍ୟା ସମୟର ଦୃଶ୍ୟ। ଆଗକୁ ଡିନର୍ ଦେଖିବା କ'ଣ ରହୁଛି, କ'ଣ କ'ଣ ଆଗକୁ ରହୁଛି। ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ମୁଁ ସେୟାର କରୁଛି ଆମର ଭିଡ଼ିଓ ମାଧ୍ୟମରେ।
ଦେଖିପାରୁଥିବେ, ମମି ଖାଉଛନ୍ତି। ଗାଇସ୍, ଏବେ ସନ୍ଧ୍ୟାବେଳର ଯଦି ଆପଣଙ୍କୁ ଦୃଶ୍ୟ କି ଦେଖ, ସନ୍ଧ୍ୟାବେଳେ ଯାହା ହଉ ବାହାରେ ଥଣ୍ଡା ଲାଗୁଛି ବହୁତ। ମୁଁ ଆପଣମାନଙ୍କୁ ଦେଖେଇବି କ୍ଲାଇମେଟ୍। ବାହାରେ ଦେଖିପାରୁଥିବେ କେମିତି ଥଣ୍ଡା, ପୁରା ଜୋରସୋରେ ପୁରା ଥଣ୍ଡା ପଡ଼ୁଛି। ଓକେ, ଏଇଟା ବ୍ରହ୍ମପୁରରେ ଏବେ ବର୍ତ୍ତମାନ ଥଣ୍ଡା ଅଛି ନର୍ମାଲରେ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି ସନ୍ଧ୍ୟା।
ଥଣ୍ଡା ପାଗ, ଥଣ୍ଡା ପାଗ, ଗରମ ପାଗରେ।
ଗାଇସ୍, ଏବେ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଖାଦ୍ୟ ତ ପହଞ୍ଚିନି, ଥଣ୍ଡା ଥଣ୍ଡା ଖାଦ୍ୟ ପହଞ୍ଚିଛି, କିନ୍ତୁ ଦେହ ପାଇଁ ବହୁତ ସ୍ୱାଦିଷ୍ଟ ଖାଦ୍ୟ, ଦେହ ପାଇଁ ବହୁତ ଭଲ। ଦେଖିପାରୁଥିବେ ଏଇଟା ଆପଣମାନେ ଗେସ୍ କରନ୍ତୁ କ'ଣ। ଇଏ ହେଉଛି ଛତୁଆ, ଇଏ ହେଉଛି ଛତୁଆ, ଗରମ ଗରମ ଛତୁଆ। ଦେଖିପାରୁଥିବେ, ସବୁ ବାଦାମ ଫାଦାମ ପଡ଼ି ପୁରା ଛତୁଆଟା ଜବରଦସ୍ତ ହେଇଛି। ଗାଇସ୍, ଏବେ ଛତୁଆଟା ଏବେ ବର୍ତ୍ତମାନ ଆମର ଏବେ ବାଜିବ ଜୋରଦାରରେ। ମମି ସେପଟେ ଖାଉଛନ୍ତି ଗରମ ଗରମ ସୁଲି ଚଣା। ଦେଖିପାରୁଥିବେ, ଗରମ ଗରମ ସୁଲି ଚଣା, ଯେଉଁଟା ଦେହ ପାଇଁ ବହୁତ ଭଲ। ଏବେ ଛତୁଆଟା ଗାଇସ୍ ଖାଇବା, ତାପରେ ଡିନରଟା କରିବା। 10ଟା 10:30ଟାକୁ ଆପଣମାନଙ୍କୁ ମୁଁ ସେୟାର କରିବି କ'ଣ କ'ଣ ରହୁଛି ଆଜିର ଆଇଟମଟା ଡିନରରେ। ଦିନରେ ବି ଆପଣମାନଙ୍କୁ ମୁଁ ସେୟାର କରିଥିଲି ଲଞ୍ଚଟା କ'ଣ ରହିଥିଲା ଆଉ ବ୍ରେକଫାଷ୍ଟଟା ବି, ଯାହାକୁ ଆପଣ ମୁଁ ଆମର ଚିଙ୍ଗୁଡ଼ି ପକୋଡ଼ା ଏସବୁ ଆପଣମାନଙ୍କୁ ବି ଦେଖେଇଥିଲି। ଯଦି ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିକି ସେୟାର କରିବେ। ଓକେ, ଛତୁଆଟା ଦେଖନ୍ତୁ, ଏବେ ଛତୁଆଟା ଟିକେ ବତୁରା ହେଇଛି ଯେହେତୁ ଭଲ ଲାଗିବ। ଏଇରେ ଜଷ୍ଟ ଟିକେ ଚିନି ଆଉ ଲୁଣ ପଡ଼ିଛି ଛତୁଆଟା। ଛତୁଆଟା ଖାଇବା, କେମିତି କ'ଣ ହେଇଛି। ଓକେ, ସନ୍ଧ୍ୟା ହେଲା, ଟିକେ କାମ ପତ୍ର ସରିଲା। ଓକେ, ମୁଁ ଗୋଟେ ଭିଡ଼ିଓ ଏବେ ଜଷ୍ଟ ଏଡ଼ିଟିଂ କରୁଥିଲି, ଆମର ଗୋଟେ ଇନଫର୍ମେସନ୍ ଭିଡ଼ିଓ। ଆପଣ ଆମ ଚ୍ୟାନେଲରେ ବି ଦେଖିପାରିବେ, ଆମେ ଲିଙ୍କ୍ ଦେଇଦେବୁ, MJ information Odia, ଆପଣମାନେ ସର୍ଚ୍ଚ କରିଦେବେ। ଓକେ, ଏବେ ଛତୁଆଟା ଟେଷ୍ଟ କରିବା। ଛତୁଆଟା ଆମ ପାଖକୁ ଆସିଛି। ଓକେ, ସନ୍ଧ୍ୟାରେ ଆମ ପାଖକୁ ଛତୁଆ, ଯେହେତୁ ବହୁତ ତେଲ ମସଲା ଖାଦ୍ୟ ବି ଠିକ୍ ନୁହେଁ, ତେଣୁକରି ଛତୁଆଟା ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି, ଆପଣମାନଙ୍କୁ ମୁଁ କହିବି। ଓକେ, ପୁରା ବଢ଼ିଆ ହେଇଛି, A1। ଯଦି ମୁଁ ମାର୍କ ଦେବି ମାନେ 10ରୁ 9 ଦେବି। ବହୁତ ବଢ଼ିଆ ମିଠା, ଜଷ୍ଟ ଲୁଣ ବି ପଡ଼ିଛି ନା, ଟିକେ ଲୁଣ ଟିକେ ପଡ଼ିଛି, ପଡ଼ିକି ବହୁତ ବଢ଼ିଆ ଲାଗୁଛି ଖାଇବାକୁ ଛତୁଆଟା। କେଉଁମାନେ ଛତୁଆ ଖାଉଛନ୍ତି ସକାଳ ଟାଇମ୍ରେ ବା ସନ୍ଧ୍ୟା ସମୟରେ, ମୋତେ ଭିଡ଼ିଓରେ କମେଣ୍ଟ କରିବେ। ଓକେ, ଆଗକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ଆହୁରି ମୁଁ ଆପଣମାନଙ୍କୁ ବହୁତ ବହୁତ ମଜାଦାର ଦେଖେଇବି। ଓକେ, ଆମର ଏଇ ଚ୍ୟାନେଲରେ ଛତୁଆଟା ବଢ଼ିଆ ହେଇଛି। ଆମର ଏବେ ଡିନରଟା ହେଉଛି ଷ୍ଟାର୍ଟ। ଡିନରରେ ଏବେ ବର୍ତ୍ତମାନ ଆମ ପାଖରେ ପହଞ୍ଚିଛି ଚିଙ୍ଗୁଡ଼ିର ଝୋଳ, ଆଳୁ ପଡ଼ିକି ଗରମ ଗରମ, ତା ସହିତ ଭାତ। ଏବେ ଖାଇବା। ଓକେ। ଏହା ଥିଲା ଆଜିର କିଛି କିଛି ଫୁଟେଜ୍, ଯାହା ଆପଣମାନଙ୍କୁ ମୋର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ଫାଷ୍ଟ କରି ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହା ଥିଲା ଆଜିର ଡେଲି ରୁଟିନ୍, ଟିକେ ଟିକେ ଆପଣମାନଙ୍କୁ କିଛି ସେୟାର କରିଛି, କ'ଣ କ'ଣ ରହିଥିଲା ଆଜିର ଫୁଡ଼ି ଉପରେ, ଆଇଟମ୍ କ'ଣ କ'ଣ ରନ୍ଧା ହେଇଥିଲା ଆପଣମାନେ ସେୟାର କଲେ। ଆଗକୁ ଆହୁରି କିଛି କିଛି ବି ଆପଣମାନଙ୍କୁ ମୁଁ ଆମର ଭିଡ଼ିଓରେ ସେୟାର କରିବି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଦରକାର, ଆପଣମାନଙ୍କ ସପୋର୍ଟ ଦରକାର ହେଲେ ହିଁ ଆମେ ଆଗକୁ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଅପଲୋଡ଼ କରିପାରିବୁ। ଓକେ, ମୁଁ ଭିଡ଼ିଓ ଏମିତି ଟିକେ ଟିକେ ଅପଲୋଡ଼ କରୁଥିବି, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ଚାଲନ୍ତୁ ଦେଖିବା, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ଓକେ, ରହୁଛି ତାହେଲେ, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।